ଆଇନ ଶୃଙ୍ଖଳା ନେଇ ମୋହନ ସରକାରଙ୍କୁ ଟାର୍ଗେଟ କଲେ ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଜେପି ବିଧାୟକ ନିଜେ କହିଛନ୍ତି ସୁପାରି କିଲିଂ କରାଯାଇଛି, ଏସ୍ପି ମଧ୍ୟ ତାହା କହିଛନ୍ତି। ଭୁବନେଶ୍ୱରରେ ମଧ୍ୟ ଆଇନ ଶୃଙ୍ଖଳା ବିଗିଡ଼ିଛି, ସକାଳୁ ହତ୍ୟା ହେଉଛି। ଓଡ଼ିଶାରେ ବିଜେପି ଆସିବା ଦିନରୁ ପ୍ରତିଶ୍ରୁତି ଅନୁଯାୟୀ କାମ ହେଉନାହିଁ ବୋଲି ସମାଲୋଚନା କରିଛନ୍ତି ରଣେନ୍ଦ୍ର। ସେପଟେ ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଭୁବନେଶ୍ବର ରସୁଲଗଡ଼ ହତ୍ୟାକାଣ୍ଡ ନେଇ ପୋଲିସ ତଦନ୍ତ କରୁଛି, ଦୋଷୀକୁ ନିଶ୍ଚିତ ଧରାଯିବ ବୋଲି ଆଶ୍ବାସନା ଦେଇଛନ୍ତି ପୃଥ୍ୱୀରାଜ।
ଆଇନ କାନୁନ କଥା ଆପଣ ଦେଖୁଛନ୍ତି, ଆଇନ କାନୁନ ଆପଣ ଦେଖନ୍ତୁ, ଆଇନ କାନୁନ କ'ଣ, ବରିଷ୍ଠ ନେତା ତାଙ୍କର ମାନେ ଜୟନାରାୟଣ ମିଶ୍ର, ସେ କହିଛନ୍ତି ଯେ ତାଙ୍କର ଦୁଇ ଜଣ କର୍ମୀଙ୍କ ଉପରେ ସୁପାରି କିଲିଂ ହେଇଛି। ସସ୍ପେଣ୍ଡ କରୁଛନ୍ତି ନା, ଯେଉଁଟା ଅତ୍ୟନ୍ତ ଗହିର୍ତ କାମ। ତେଣୁକରି ଏସବୁ ଜିନିଷ ଉନ୍ମୋଚିତ ହେବା ଦରକାର। ସୁପାରି କିଲିଂ ହେଉଛି, ଏସ୍ପି ନିଜେ କହୁଛନ୍ତି ଏଇଟା ସୁପାରି କିଲିଂ। କାହାକୁ ଧରି ପାରୁନାହାନ୍ତି, କିଛି ଜାଣିପାରୁନାହାନ୍ତି, ଉଣ୍ଡାଳି ହେଉଛନ୍ତି, ବୁଝିପାରିଲେ? ତେଣୁକରି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଦିନ ସକାଳ ଦିନ ମାନେ ଭୁବନେଶ୍ୱର ବକ୍ଷ ଉପରେ ଏଇ ଜିନିଷ ହେଉଛି, ଆପଣମାନେ ନିଜେ ଦେଖୁଛନ୍ତି। ତେଣୁ ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ପ୍ରତିଶ୍ରୁତି ଅନୁସାରେ କାମ କରୁନାହିଁ, ଯେଉଁଥି ଯୋଗୁଁ ଏସବୁ ଜିନିଷ ହେଉଛି।
ଦେଖନ୍ତୁ, ଆଜିର ହତ୍ୟା ଘଟଣା ଉପରେ ପୋଲିସର ତାର ଇନଭେଷ୍ଟିଗେସନ ହେବ ଏବଂ ମୁଁ ତ ସମ୍ପୂର୍ଣ୍ଣ ଆଶାବାଦୀ, ପୋଲିସ ଯେଉଁ କର୍ମ ତତ୍ପରତାର ସହିତ କାମ କରୁଛି, ନିଶ୍ଚିତ ଭାବରେ ବହୁତ ଶୀଘ୍ର ବି ତାଙ୍କୁ ଦୋଷୀକୁ ଦଣ୍ଡ ଧରାଯିବ ଏବଂ ଦଣ୍ଡବିଧାନ କରାଯିବ। ସେଥିରେ କୌଣସି ପ୍ରକାର ହେଳା କରାଯିବ ନାହିଁ ଏବଂ ନିଶ୍ଚିତ ଭାବରେ ବି ସେ କଥା ହେବ। ଯାହା ଏଇ 6 ମାସର ଇତିହାସ, ପୋଲିସର ଯାହା 6 ମାସର ଇତିହାସ ଯାହା କହୁଛି, କୌଣସି ପ୍ରକାର ସେଥିରେ ହେଳା ହେବ ନାହିଁ।